ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣଙ୍କର ଡିଜିଟାଲ ମିଟର କନସୋଲ ବାଲା ଯେଉଁ ଗାଡ଼ି କଥା, ମାନେ ବାଇକ୍ କଥା କୁହନ୍ତୁ ବା ସ୍କୁଟର କଥା କୁହନ୍ତୁ, ସବୁଥିରେ ଗୋଟେ କମନ୍ ଫିଚର ଆସୁଛି କେତେ ଗୁଡ଼ିଏ ଜିନିଷ। ଯେମିତିକି ଆପଣ ଏଠି ଦେଖୁଛନ୍ତି ଟ୍ରିପ୍ ଏଫ୍, ସେମିତି ଆପଣଙ୍କର ଆସୁଛି IFE, AFE, DTE। So ଏଇସବୁ ଫିଚର କ'ଣ ଏବଂ ଆର କାମ କ'ଣ? ସୋ ଫାଷ୍ଟ ଏଇଠି ଦେଖନ୍ତୁ, ଆସିଲା ଆପଣଙ୍କର ଟ୍ରିପ୍ ଏଫ୍। ଟ୍ରିପ୍ ଏଫ୍ କହିଲେ ଆପଣ ଦେଖିବେ, ଯେହେତୁ ଏ ଗାଡ଼ିର ବର୍ତ୍ତମାନ ତେଲ ଚାବି ଆସୁନି, ଆପଣ ଫୁଏଲ୍ ଇଞ୍ଜେକ୍ସନ ବାଲା ଗାଡ଼ି ଅଛି, ସୋ ଆପଣଙ୍କ ତେଲ ଯେତେବେଳେ ମେନ୍ ରିଜର୍ଭକୁ ଯିବ, ଆପଣଙ୍କର ଲୋ ଫୁଏଲ୍ ୱାର୍ଣ୍ଣିଂ ଏଇଠି ଦେଖେଇବ। ଆପଣ ଲୋ ଫୁଏଲ୍ ୱାର୍ଣ୍ଣିଂ ଦେଖେଇଲେ ସେଇ ଲୋ ଫୁଏଲ୍ ଅବସ୍ଥାରେ ଆପଣଙ୍କ ଗାଡ଼ି କେତେ କିଲୋମିଟର ଚାଲୁଛି, ସେଇଟା ଏଇଠି ଦେଖେଇବ। ସେଇଟା ହେଉଛି ଟ୍ରିପ୍ ଏଫ୍। ଦେନ୍ ଆପଣଙ୍କର IFE, instant fuel economy। ଯେଉଁ ସ୍ପିଡ଼ ଆପଣ ଗାଡ଼ି ଚଲାଉଛନ୍ତି, ସେଇ ସ୍ପିଡ଼ରେ ଆପଣଙ୍କ ଗାଡ଼ି ବର୍ତ୍ତମାନ କରେଣ୍ଟ କେତେ ମାଇଲେଜ ଦେଖାଉଛି, ସେଇଟା ଆଇଏଫ୍ରେ ଆପଣ ଦେଖିପାରିବେ। ଆଭରେଜ ଫୁଏଲ୍ ଇକୋନୋମି, AFE, ଆପଣ ଯେତିକି ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସେତିକି ସ୍ପିଡ଼ରେ ଆପଣଙ୍କ ଗାଡ଼ି ପର ଲିଟର ପେଟ୍ରୋଲରେ କେତେ ମାଇଲେଜ ଦେଖାଉଛି, ସେଇଟା ଆପଣ ଦେଖିପାରିବେ ଏଇଠି। ତାପରେ DT, distance to empty। ଆପଣଙ୍କ ଗାଡ଼ିରେ ଯେତିକି ପେଟ୍ରୋଲ ଅଛି, ସେତିକି ପେଟ୍ରୋଲ ଆପଣଙ୍କ ଗାଡ଼ି କେତେ କିଲୋମିଟର ଚାଲିପାରିବ, ସେଇଟା ଏଇଠି ଆପଣ ଦେଖିପାରିବେ।